ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଗାଁରେ କେମିତି ଚାଲିଛି କାଳୀ ପୂଜା ପାଇଁ ପ୍ରସ୍ତୁତି। ଆସନ୍ତୁ ଯିବା, ଦେଖିବା କେମିତି ଚାଲିଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ଆମର କାଳୀ ମନ୍ଦିର। ଏଇଠି ଆଉ କିଛି ଦିନ ପରେ କାଳୀ ପୂଜା ଆରମ୍ଭ ହେଇଯିବ। ଦେଖନ୍ତୁ, କାଳୀ ପୂଜା ଉପଲକ୍ଷେ ଆମର ମନ୍ଦିର ପୁରା କଲରିଂ କରାହେଇଛି, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ଠାକୁରଙ୍କ କାମ କେତେ ବାଟ ଗଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଠାକୁରଙ୍କ କାମ ସୁନ୍ଦର ଭାବରେ ଚାଲିଛି। ଦେଖନ୍ତୁ, ଶିବ ହେଇଛନ୍ତି। କେତେ ସୁନ୍ଦର କାରୁକାର୍ଯ୍ୟ ଚାଲିଛି। ଆମର ମିସ୍ତ୍ରୀ ଭାଇମାନେ ସୁନ୍ଦର କାମ କରୁଛନ୍ତି। ଦେଖନ୍ତୁ, ଠାକୁରଙ୍କ କାର୍ଯ୍ୟ ପ୍ରାୟ ଅଧା ହେଇଗଲାଣି। ସୁନ୍ଦର କାରୁକାର୍ଯ୍ୟ ଚାଲିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ହେଲେ ଶିବ, ଏ ହେଲେ କାଳୀ, ଆଉ ଆମର ଚଣ୍ଡୀ ଚାମଡ଼ା ମଧ୍ୟ ତିଆରି ହେଇଛନ୍ତି। ଦେଖନ୍ତୁ, ଏଠି ଠାକୁରଙ୍କ ପାଇଁ କାଦୁଅ ଚକଟା ଚାଲିଛି। ଆମର କମଳା ସାର୍ ପୁରା ବ୍ୟସ୍ତ ଫୋନରେ, ଆମର ମୁଖ୍ୟ କାଳୀ କମିଟିର।
ନା, ଆପଣ କଥା ହେଇଥିଲେ ବା କ'ଣ ପଠେଇବା ପାଇଁ?
ଦେଖନ୍ତୁ, ଇଏ ହେଉଛନ୍ତି ଆମର କମଳା ସାର୍, ମୁଖ୍ୟ କାଳୀ କମିଟିର।
ହଉ, ମୁଁ
ପିଇସା।